ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଫାଣ୍ଡି ଅଧୀନସ୍ଥ ରାଇକେଲାରେ ଥିବା ଗୀତାରାଣୀ ମହାନ୍ତି ମାଇନ୍ସରୁ ବନ୍ଧୁକ ଓ ଟାଙ୍ଗିଆ ଦେଖାଇ ଏକ ପରିବହନ ସଂସ୍ଥା ନିକଟରୁ ପାଖାପାଖି 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଡ୍ରାଇଭର ବେଶରେ ଆସି ଲୁଟିବା ସମୟରେ ମୁଖା ପିନ୍ଧିଥିଲେ ଦୁର୍ବୃତ୍ତ। ପାଞ୍ଚ ଜଣ ଦୁର୍ବୃତ୍ତ ସାମିଲ ଥିବା ଜଣାପଡ଼ିଛି। ପରିବହନ ସଂସ୍ଥା Cracker India Private Mining Limited ନିକଟରୁ ଲୁଟିନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଟେନ୍ସା ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଫାଣ୍ଡି ଅଧୀନସ୍ଥ ରାଇକେଲାରେ ଥିବା ଗୀତାରାଣୀ ମହାନ୍ତି ମାଇନ୍ସରୁ ବନ୍ଧୁକ ଓ ଟାଙ୍ଗିଆ ଦେଖାଇ ଏକ ପରିବହନ ସଂସ୍ଥା ନିକଟରୁ ପାଖାପାଖି 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଡ୍ରାଇଭର ବେଶରେ ଆସି ଲୁଟିବା ସମୟରେ ମୁଖା ପିନ୍ଧିଥିଲେ ଦୁର୍ବୃତ୍ତ। ପାଞ୍ଚ ଜଣ ଦୁର୍ବୃତ୍ତ ସାମିଲ ଥିବା ଜଣାପଡ଼ିଛି। ପରିବହନ ସଂସ୍ଥା Cracker India Private Mining Limited ନିକଟରୁ ଲୁଟିନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଟେନ୍ସା ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।